48 ଘଣ୍ଟାରେ ଆଉ ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ 19ରୁ 22 ଯାଏଁ ପ୍ରବଳ ବର୍ଷା। 20ରୁ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଦିଲ୍ଲୀ ସହିତ ହିମାଚଳ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡରେ ବର୍ଷା ଆଣିଛି ବିପତ୍ତି। ଦିଲ୍ଲୀରେ ଯମୁନା ଜଳସ୍ତର କମିଛି, କିନ୍ତୁ କମିନି ଦୁର୍ଦ୍ଦଶା। ହିମାଚଳ କୁଲୁରେ ବାଦଲ ଫଟା ବର୍ଷାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭାସି ଯାଇଛି ଗାଡ଼ି।
48 ଘଣ୍ଟାରେ ଆଉ ଏକ ଘୂର୍ଣ୍ଣିବଳୟ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପ୍ରଭାବରେ ରାଜ୍ୟରେ 19ରୁ 22 ଯାଏଁ ବିସ୍ତୃତ ବର୍ଷା ତଥା କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ଏପଟେ ଗତକାଲିର ଲଘୁଚାପ କ୍ଷେତ୍ର ଆଜି ଦୁର୍ବଳ ହୋଇଛି। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ଆଜି ପଶ୍ଚିମ ଝାଡ଼ଖଣ୍ଡ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବାୟୁମଣ୍ଡଳରେ 7.6 କିଲୋମିଟର ଯାଏଁ ବ୍ୟାପିଛି। ପ୍ରଭାବରେ ଆଜି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଆଦି 17 ଜିଲ୍ଲାରେ ପ୍ରବଳ ବର୍ଷାଜନିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 19 ତାରିଖ ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। 20 ତାରିଖ ଆଡ଼କୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ।
21st में और भी स्लाइट बारिश इंक्रीज करने का चांसेस है। इसमें मोस्ट ऑफ the places बारिश रहेगा, heavy to very heavy rainfall का पॉसिबिलिटी है, क्योंकि और भी एक साइक्लोनिक सर्कुलेशन हमारा नेक्स्ट 48 आवर्स का अंदर डेवलप हो सकता है। भुवनेश्वर सिटी में जनरली क्लाउडी स्काई रहेगा, एक दो स्पेल्स करके बारिश कुछ कुछ एरिया में होने का चांसेस है।
ଗତ କିଛି ଦିନ ଧରି ଭଲ ବର୍ଷା ଯୋଗୁଁ କିଛିକାଂଶରେ ଭରଣା ହୋଇଛି ନିଅଣ୍ଟିଆ ବର୍ଷା ସ୍ଥିତି। ଚଳିତ ମୌସୁମୀ ଋତୁରେ ଆଜି ସୁଦ୍ଧା 307.8 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 382.8 ମିଲିମିଟର ତୁଳନାରେ 20% କମ୍। ଗତ 24 ଘଣ୍ଟାରେ ରାଜ୍ୟରେ 22.7 ମିଲିମିଟର ବର୍ଷା ରେକର୍ଡ ହୋଇଛି।
ବଙ୍ଗୋପସାଗର ସିଷ୍ଟମ୍ ଯଦିଓ ପ୍ରେସର ଭାଲୁ କମୁଛି, ୱିଣ୍ଡ ଫ୍ଲୋ ଏସବୁ ଯେଉଁ ଫ୍ୟାକ୍ଟର ରହୁଛି, ଏତେଟା ଆଗ ଭଳିଆ ଷ୍ଟ୍ରଙ୍ଗ ନାହିଁ, ଟିକେ ୱିକନେସ୍ ଦେଖାଉଛି। କିନ୍ତୁ ଜଣାପଡ଼ିବ ଯଦି କିଛି ମାନେ ସୂର୍ଯ୍ୟକିରଣ ରହିଲା, ମାନେ ଖରା ଫରା ରହିଲା ଆଜିକାଲି ଭିତରେ, ଯଦି କିଛି ଫେଭରେବଲ୍ କଣ୍ଡିସନ୍ ହେଇପାରେ। କିନ୍ତୁ ଦେଖିବାକୁ ପଡ଼ିବ ଆଉ 19 ତାରିଖ ବେଳକୁ କ'ଣ ତାର ପୋଜିସନ୍ ରହୁଛି। କିନ୍ତୁ ବର୍ଷାର ସମ୍ଭାବନା ଅଛି, ଅଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଯେଉଁ ହେଭି ଟୁ ଭେରି ହେଭି ରହିବା କଥା ବା ଯେଉଁ କଥା, ଯଦି ସିଷ୍ଟମ୍ ଡିପ୍ରେସନ୍ ବା ତା ଉପରକୁ ଗଲା, ତେବେ ହେଭି ଟୁ ଭେରି ହେଭି ହେବ।
ସେପଟେ ଦିଲ୍ଲୀରେ ଯମୁନା ନଦୀର ଜଳସ୍ତର କମିଛି। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ଯମୁନା। ହେଲେ କମିନି ଦିଲ୍ଲୀବାସୀଙ୍କ ଯାତନା। ଦେଶର ରାଜଧାନୀର ଅନେକ ସ୍ଥାନ ଏବେ ବି ଜଳବନ୍ଦୀ ହୋଇ ରହିଛି। ବିଭିନ୍ନ ଅଞ୍ଚଳରେ ସରକାରଙ୍କ ଦ୍ୱାରା ସ୍ଥାପନ କରାଯାଇଥିବା ଅସ୍ଥାୟୀ ଶିବିରରେ ହଜାର ହଜାର ଲୋକେ ଆଶ୍ରୟ ନେଇଛନ୍ତି। ଆଗ୍ରାର ତାଜମହଲ ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଯମୁନା ପାଣି। ଉତ୍ତରପ୍ରଦେଶର ଆଗ୍ରା ଏବଂ ମଥୁରାର କିଛି ସ୍ଥାନରେ ବନ୍ୟା ସ୍ଥିତି ଦେଖାଦେଇଛି। ଏ ଦୃଶ୍ୟ ବୃନ୍ଦାବନର। ଏଠି ବିପଦ ସଂକୁଳ ଅବସ୍ଥାରେ ରାସ୍ତା ପାର ହେଉଛନ୍ତି ଲୋକେ। ମଥୁରାରେ ଯମୁନା ନଦୀ ଡେଞ୍ଜର ଲେଭେଲରୁ 1 ମିଟର ଉପରେ ପ୍ରବାହିତ ହେଉଛି। ସେପଟେ ହିମାଚଳ ପ୍ରଦେଶରେ ମୃତ୍ୟୁ ରଚୁଛି ବର୍ଷା। କୁଲ୍ଲୁ ଜିଲ୍ଲାରେ ବାଦଲ ଫଟା ବର୍ଷା ଯୋଗୁଁ ଭୟଙ୍କର ଜଳସ୍ରୋତରେ ଭାସିଯାଇଛି 9ଟି ଗାଡ଼ି। ଏଥିରେ ଜଣଙ୍କର ମୃତ୍ୟୁ ହେବା ସହ 5ରୁ ଅଧିକ ଗୁରୁତର ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ଥିବା ସେନାର ଅସ୍ଥାୟୀ ଶିବିର ଅଧା ବୁଡ଼ିଯାଇଛି। ଅନେକ ସ୍ଥାନରେ ପାଣି ଘେରରେ ରହିଛନ୍ତି ଲୋକ। ମଧ୍ୟପ୍ରଦେଶର କିଛି ସ୍ଥାନରେ ବନ୍ୟା ସ୍ଥିତି ଦେଖାଦେଇଛି। ଏ ଦୃଶ୍ୟ ଭୋପାଳ ମହାଦେବପାନିର। ଏଠି ପାଣିର ପ୍ରଖର ସ୍ରୋତରେ ଭାସି ଯାଉଛନ୍ତି 3 ଜଣ ବାଳକ। ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି, ଅନ୍ୟ ଜଣଙ୍କର ଏଯାଏଁ ପତ୍ତା ମିଳିନି। ହରିୟାଣା, ପଞ୍ଜାବର କେତେକ ଅଞ୍ଚଳରେ ମଧ୍ୟ ସ୍ଥିତି ସଙ୍ଗୀନ ରହିଛି। ଗତ ଜୁନ୍ ମାସରୁ ଆରମ୍ଭ ହୋଇଥିବା ମୌସୁମୀ ବର୍ଷା ଯୋଗୁଁ ଭାରତରେ ଏପର୍ଯ୍ୟନ୍ତ 624 ବ୍ୟକ୍ତିଙ୍କ ମୃତ୍ୟୁ ହେଲାଣି। ହିମାଚଳ ପ୍ରଦେଶରେ 99, କର୍ଣ୍ଣାଟକରେ 87, ରାଜସ୍ଥାନରେ 36 ଜଣଙ୍କ ମୃତ୍ୟୁ ହୋଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବସନ୍ତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।